ମାଡ଼ି ଆସିଲା ପାହାଡ଼ି ପାଣି। ଜଳପ୍ରପାତରେ ବୁଡ଼ି ଦୁଇ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ଛାତ୍ରୀ ନିଖୋଜ ଅଛନ୍ତି। ଆନ୍ଧ୍ର ସୀତାରାମାଜୁ ଜିଲ୍ଲା ଜଳତରଙ୍ଗ ପ୍ରପାତରେ ଘଟିଛି ଏଭଳି ବଡ଼ ଅଘଟଣ। ଗତକାଲି ଆନ୍ଧ୍ର ଏଲୁର ମେଡିକାଲ କଲେଜର 13 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଯାଇଥିଲେ। ଜଳପ୍ରପାତ ନିକଟରେ ବସିଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଲା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ପାହାଡ଼ି ପାଣି ମାଡ଼ି ଆସି ଛାତ୍ରଛାତ୍ରୀଙ୍କୁ ଭସାଇ ନେଇଥିଲା। ଚାରିଜଣ ଛାତ୍ରୀ ଓ ଜଣେ ଛାତ୍ର ପାଣିରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣେ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଦୁଇ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏବେ ବି ଜଣେ ଛାତ୍ରୀ ନିଖୋଜ ଅଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜଣେ ଛାତ୍ର ଏବଂ ଜଣେ ଛାତ୍ରୀଙ୍କୁ ପ୍ରଥମେ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, କିନ୍ତୁ ଦୁଇ ଜଣ ଡାକ୍ତରୀ ଛାତ୍ରୀଙ୍କର ମୃତଦେହ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିବା ସୂଚନା ରହୁଛି। ପାହାଡ଼ି ପାଣି ମାଡ଼ି ଆସିବାରୁ ଜଳପ୍ରପାତ ନିକଟରେ ଦୁଇ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ରିପୋର୍ଟର। ଈଶ୍ୱର, ଜଳପ୍ରପାତରେ ବୁଡ଼ିଯାଇ ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ଏ ଯେଉଁ ଜଳପ୍ରପାତ ହଠାତ୍ ମାଡ଼ି ଆସିଲା, ସେତେବେଳେ ବର୍ଷା ପୂର୍ବରୁ ଲାଗି ରହିଥିଲା ନା ହଠାତ୍ ଏଭଳି ବର୍ଷା ଆସିଲା ଏବଂ ପାଣି ମାଡ଼ି ଆସିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ସ୍ଥାନ ଯୋଉ ଘଟଣାଟା ଘଟିଲା, ସେଟା ଗୋଟେ ଜଳପ୍ରପାତ, ଯୋଉଟା କି ପାହାଡ଼ରୁ ଆପଣ ପାଣି ସବୁ ଖସିଥାଏ ଏବଂ ସେଇ ସବୁ ଅଞ୍ଚଳରେ ଆପଣ କହିହବନି କେତେବେଳେ କୋଉ ପ୍ରକାର ପାଣି ତା ସୁଅଟା କେମିତି ଛୁଟେ କେତେ। କାରଣ ଉପର ଯୋଉ ଉପରଖଣ୍ଡ ଯୋଉ ଯଦି ବର୍ଷା ଯଦି ଜୋର ହୁଏ, ତାହେଲେ ହଠାତ୍ ଏପଟେ ମଧ୍ୟ ପାଣି ବଢି ଯାଇପାରେ। ଏପଟେ କୌଣସି ବର୍ଷା ନଥିଲେ ମଧ୍ୟ ପାଣି ବଢି ଯାଇପାରେ। ଏଭଳି ଏକ ଅବସ୍ଥାରେ ସମ୍ମୁଖୀନ ହେଇଥିଲେ ଯୋଉ ଡାକ୍ତର ଛାତ୍ରୀମାନେ, ପାଖାପାଖି 13 ଜଣ ଖଣ୍ଡେ ଯାଇଥିଲେ ସେ ଡାକ୍ତର ଛାତ୍ରଛାତ୍ରୀ ମାନେ, ଏବଂ ସେମାନେ ମଧ୍ୟରୁ ବସିଥିଲେ, ସେମାନେ କଡ଼ରେ ହିଁ ବସିଥିଲେ, ସେମାନେ ଭିତରୁ ମଧ୍ୟ ପଶି ନଥିଲେ, କିନ୍ତୁ କଡ଼ରେ ବସିଥିଲେ। ହଠାତ୍ ପାଣିରୁ ଛୁଟିଲା, ଜୋରରେ ଆସିଲା ଯେତେବେଳେ ପ୍ରାୟ ଭାସିଗଲେ। ସେଥିରୁ 3 ଜଣକୁ ଭାସିଗଲେ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ଛାତ୍ର ଉଦ୍ଧାର ହେଇଛନ୍ତି ଏବଂ ଜଣେ ନିଖୋଜ ରହିଛି।
ଏବେ ବି ଜଣେ ନିଖୋଜ ରହିଛି କି?
ହଁ, ବର୍ତ୍ତମାନ ବି ଜଣେ ନିଖୋଜ ରହିଛି। 2 ଜଣଙ୍କର ମୃତଦେହ ଉଦ୍ଧାର ହେଇଛି। ଯେହେତୁ ଗତକାଲି ଘଟଣାଟା, ଗତକାଲି ରାତିରେ 3 ଜଣ ଲାପତା ହେଇଥିଲେ, 3 ଜଣ ନିଖୋଜ ରହିଥିଲେ। ଯେହେତୁ ରାତି ହେଇଥିଲା ଆଉ ଖୋଜାଖୋଜି ହେଇପାରିନଥିଲା। ଆଜି ସକାଳେ ଯେତେବେଳେ ଖୋଜାଖୋଜି କଲେ, 2ଟି ମୃତଦେହ ମିଳିଥିଲା ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି।
ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।